ସାରା ରାଜ୍ୟରେ ଜାରି ରହିଛି ଗୁଳୁଗୁଳି ସହ ବର୍ଷା। ପୁଣି ଫେରିବ ମୌସୁମୀ, ବର୍ଷାରେ ଭିଜିବ ଓଡ଼ିଶା। 12ରୁ ଆଗାମୀ 7 ଦିନ ପାଇଁ ରାଜ୍ୟରେ ହେବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଖରା ତାତିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ପୁଣି ଫେରିବ ମୌସୁମୀ ଜନିତ ବର୍ଷା, ଯାହାଫଳରେ ଗରମରୁ ମିଳିବ ମୁକ୍ତି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ହେବ ବର୍ଷା। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାରେ ଭିଜିବ ଓଡ଼ିଶା। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଥିବା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଉପକୂଳ ଓଡ଼ିଶା ଉପର ଭାଗରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ପାଇଁ ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ଏହା ସହିତ ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ଆକଳନ କରିଛି ପାଣିପାଗ କେନ୍ଦ୍ର। 12, 13, 14 ଓ 15 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାକୁ ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ବି କୋଷ୍ଟାଲ ଓଡ଼ିଶା, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ମୟୂରଭଞ୍ଜରେ ଆଉ ସାଉଥ ଇଣ୍ଟିରିୟର ଓଡ଼ିଶାରେ ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 12 ତାରିଖରେ ମଧ୍ୟ ମୟୂରଭଞ୍ଜ, କେଉଁଝର ଆଉ ଆମର ପୁରା ଦକ୍ଷିଣ ଓଡ଼ିଶାରେ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ।
ଅନ୍ୟପଟରେ ଏଥର ସଅଳ ଆସିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତିରେ ମେ 29 ପରଠାରୁ ବିରାମ ଲାଗିଛି। ଏହା ପୁଣି ସକ୍ରିୟ ହୋଇ ପ୍ରଥମେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ବର୍ଷା କରାଇବ। ଏହାପରେ ଆସନ୍ତା 12ରୁ 15 ତାରିଖ ମଧ୍ୟରେ କର୍ଣ୍ଣାଟକ ଏବଂ କୋଙ୍କଣ ଗୋଆ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହେବ। 12 ପରେ ଓଡ଼ିଶାରେ ବି ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି।
ଟେମ୍ପରେଚର କମ୍ ରହୁଛି, କିନ୍ତୁ ସେଇ ଅନୁସାରେ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ଅଛି, କାରଣ ବାୟୁମଣ୍ଡଳ ସାଚୁରେଟେଡ୍ ରହିଛି। ଏକ୍ସେସ୍ ଯେଉଁ ଜଳୀୟବାଷ୍ପ ରହୁଛି, ସେଟା ଆପଣଙ୍କୁ ହ୍ୟୁମିଡିଟି ଆକାରରେ ବା ଆପଣଙ୍କୁ ବହୁତ ଅସହ୍ୟ ଫିଲ୍ ହେଉଛି। କିନ୍ତୁ ଆଜି କିଛି ଜାଗାରେ ବର୍ଷା ହେଇପାରେ ଆପଣଙ୍କର, ଯୋଉଟାକି ମୟୂରଭଞ୍ଜ, କେଉଁଝର ପକେଟରେ ବର୍ଷାର ସମ୍ଭାବନା ରହୁଛି। ସେଇ ବର୍ଷା ଯଦି ଆପଣ ବାଲେଶ୍ୱର ଫାଲେଶ୍ୱର କିନ୍ତୁ ଅଦର ପାର୍ଟରେ ଏତେ ବର୍ଷାର ସମ୍ଭାବନା ନାହିଁ। ମନସୁନ ରେନ୍ ଯୋଉଟା କହୁଛନ୍ତି ଆପଣଙ୍କର, ଏଟା 16 17 ତାରିଖରୁ ହବାର ଅଛି। କିନ୍ତୁ 11 12ରୁ ବି କିଛି ସେଇ ମନସୁନ ପ୍ରଭାବରେ ବି ବର୍ଷା ହବ, କିନ୍ତୁ ଟେମ୍ପୋରାରୀ ପିରିୟଡ଼ ରହିବ ଦିନେ 2 ଦିନ ପାଇଁ, 11ରୁ ମ୍ୟାକ୍ସିମମ୍ 13 ଯାକେ ରହିବ। କିନ୍ତୁ ତାପରେ ପୁଣି ଆଉ ଗୋଟେ ସିଷ୍ଟମ ଆସିବ, ଯୋଉଟାକି 16 17 ତାରିଖ ବେଳକୁ ଆପଣଙ୍କୁ ବର୍ଷାର ପ୍ରଭାବ ପଡ଼ିବାକୁ ପଡ଼ିବ।
ମୌସୁମୀ ବର୍ଷା ଫେରିଲେ ରାଜ୍ୟବାସୀ ଗରମ ଗୁଳିଗୁଳିରୁ ତ୍ରାହି ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।